ବିଶ୍ୱବିହାରୀ ଯୋଶୀ, ମୁରିବାହାଲ ବ୍ଲକର ମୁରିବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଆଜି ଗୋଟେ ଆପଣ ସଚେତନ କାର୍ଯ୍ୟକ୍ରମ ରଖିଥିଲେ, କାଣା କାଣା ଥିଲା?
ଏଇଟା ଆମର ଥିଲା ନବୀନ ଓଡ଼ିଶା ମୋ ଓଡ଼ିଶା ସଚେତନ ଶିବିର ଉପରେ ଥିଲା। ସେଥିରେ ଗଭର୍ଣ୍ଣମେଣ୍ଟର ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଜନା ମାନେ ଆସୁଛି, ଲୋକଙ୍କ ପାଖେ ଠିକ୍ ପହଞ୍ଚୁଛେ କି ନି, କେନ୍ତା ଭଲକି ଲୋକ ଆୱାରନେସ୍ ହେବେ, ସେଥି ଉପରେ ପ୍ରୋଗ୍ରାମର ମେନ୍ ଏମ୍ଟା।
କେନ୍ କେନ୍ ମାନେ ପାର୍ଟିସିପେଟ୍ କରିଛନ୍ ଏନ?
ପାର୍ଟିସିପେଟ୍ କରିଥିଲେ ଆମର ଏଠାନ କଳାକାରମାନେ, ତାପରେ ଆମର ସ୍କୁଲର କଲେଜର ସମସ୍ତେ ଛୁଆମାନେ ଯେମିତି ପରଫର୍ମାନ୍ସ କଲେ, ବହୁତ ବଢ଼ିଆ ପରଫର୍ମାନ୍ସ। ଆଜି ସମାଜରେ ସେମାନେ ବାର୍ତ୍ତା ଦେବା ଲାଗି ଚାହୁଁଛନ୍, ଗଭର୍ଣ୍ଣମେଣ୍ଟର କେନ୍ ସ୍କିମ୍ ଅଛେ, ନାରୀ ସଶକ୍ତିକରଣ ଉପରେ ସେମାନେ ସମାଜକେ ବାର୍ତ୍ତା ଦେବା ଲାଗି ଚାହୁଁଛନ୍। ମିଶନ ଶକ୍ତି ଉପରେ କେନ୍ତା ଗଭର୍ଣ୍ଣମେଣ୍ଟ ଆୱାରନେସ୍ କରୁଛେ, ମିଶନ ଶକ୍ତି ଦ୍ୱାରା ମା ମାନେ କେନ୍ତା ଲାଭବାନ ପାଉଛନ୍, ସେ ଉପରେ ସମସ୍ତଙ୍କୁ ସଚେତନ କରିଥିଲେ।
ଆପଣ ମୁରିବାହାଲ ସରପଞ୍ଚ ହିସାବେ ଲୋକଙ୍କୁ କାଣା ବାର୍ତ୍ତା ଦେବେ?
ଲୋକଙ୍କୁ ବାର୍ତ୍ତା ଦେମି, ଦେଶକେ ଭାଗ ନି କରୁନ୍, ଓଡ଼ିଶା କେନ୍ତା ଗୋଟେ ସୁଦୃଢ଼ ଓଡ଼ିଶା ହେବା, ସମସ୍ତେ ଯେନ୍ତାକି ଫାଇନାନ୍ସିଆଲି କଣ୍ଡିସନ୍ ୱେଲ୍ ନେବା, ସବୁ କାମରେ ଯେନ୍ତାକି ଓଡ଼ିଶା ନାଁ ରହେବା, ସେଥିର୍ଲାଗି ସମସ୍ତେ ଧ୍ୟାନ ଦେବେ ମୁଇଁ ଆଶା କରୁଛେଁ।
ଆଉ ସଚେତନ ଉପରେ?
ସଚେତନ ବାର୍ତ୍ତା ବହୁତ ବଢ଼ିଆ ଅଛି। ମୁଇଁ ଗୋଟେ ସମାଜକେ କହେମି, ଝିଅ ପୁଅ ଭିତରେ କିଛି ଡିଫରେନ୍ସ ନି କରୁନ୍, କମ୍ ସେ କମ୍ ନାରୀ ଶକ୍ତିକେ ଆଗକେ ନଉନ୍। ଯେନ୍ ନାରୀ ମାନକେ ସ୍ରଷ୍ଟା, ଯେନ୍ ନାରୀ ମାନକେ ସୃଷ୍ଟିର ଆଧାର, ଯେନ୍ ମାନଙ୍କର ଦ୍ୱାରା ଆଜି ଆମେ ମାନେ ଆସିଛୁ ସଂସାରକେ, ସେ ନାରୀକେ ସମ୍ମାନ ଦିଆଯାଉ। ଯେତେବେଲେ ଗୋଟେ ନାରୀର ସମ୍ମାନ ହେସି, ଦେଶଟା ଆଗକେ ଯାଏସି ବୋଲିକି ମୋର ବିଶ୍ୱାସ।
ଧୀରେ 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 ଧୀରେ।